ସୁବର୍ଣ୍ଣପୁର ଜିଲ୍ଲା ରାମପୁରଥାନା ସାରସମାଲ ବାଲିଯାତ୍ରାରେ ମୀନାବଜାର ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ। ଧାରୁଆ ଅସ୍ତ୍ରରେ ପିଠି ଓ ମୁଣ୍ଡରେ 6 ଥର ଆକ୍ରମଣ କରିବାରୁ ଦୋକାନୀ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଆକ୍ରମଣ କରି ଦୁର୍ବୃତ୍ତମାନେ ଫେରାର ମାରିଦେଇଛନ୍ତି। ରାମପୁର ସାରସମାଲ ବାଲିଯାତ୍ରା ପଡ଼ିଆରେ, ବାଲିଯାତ୍ରା ମହୋତ୍ସବ ପଡ଼ିଆରେ ଷ୍ଟେସନାରୀ ଦୋକାନ ଲଗାଇଥିବା ଦିଗଶିରା ଗ୍ରାମର ସୁମନ୍ତ ମେହେରଙ୍କୁ ଧାରୁଆ ବ୍ଲେଡ୍ ପରି ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରି ଭିଡ଼ ଭିତରେ ଦୁର୍ବୃତ୍ତ ଫେରାର ମାରିଥିବା ସୂଚନା ମିଳିଛି। କୌଣସି ସାମଗ୍ରୀ କିଣାକୁ ନେଇ ସାମାନ୍ୟ ବଚସାରୁ ମରଣାନ୍ତକ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତେବେ ଦୁର୍ବୃତ୍ତମାନେ ନିଶାସକ୍ତ ଅବସ୍ଥାରେ ଜାଣିଶୁଣି ଝଗଡ଼ା ଆରମ୍ଭ କରିବା ସହିତ ହଠାତ୍ ଅତର୍କିତ ଆକ୍ରମଣ କରିଥିବା କହିଛନ୍ତି ସୁମନ୍ତ। ତେବେ ସୁମନ୍ତଙ୍କୁ ଗୁରୁତର ଅବସ୍ଥାରେ ତାଙ୍କ ସହଯୋଗୀମାନେ ରାମପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରିଥିବା ବେଳେ 6ଟି ସ୍ଥାନରେ ଗଭୀର କ୍ଷତ ହୋଇଥିବାରୁ ପ୍ରାଥମିକ ଚିକିତ୍ସା କରି ଡୁଙ୍ଗୁରିପାଲି ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏନେଇ ରାମପୁର ଥାନା ଆଇଆଇସି ଖବର ପାଇ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବା ବେଳେ ଯାତ୍ରାରେ ଅବ୍ୟବସ୍ଥା ନେଇ ଯାତ୍ରା ବନ୍ଦ କରିବାକୁ ନିର୍ଦ୍ଦେଶ କରିଥିବା ସୂଚନା ଦେଇଛନ୍ତି ଆଇଆଇସି ପଦ୍ମାସିନୀ ମେହେର।